ଗାଡ଼ି ଯେତେବେଳେ ସେ ବୁଲେଇଲା, ଏମିତି ୟୁଟର୍ନ ମାଇଲା, ମୋ ଛାତିରୁ ରକ୍ତ ଶୁଖିଗଲା। ଗାଡ଼ିଟା କେମିତି ହେଲା ଆଜି? ଗାଳି ମୁଣ୍ଡ ଦ୍ୱାରା କାମ କରୁନି, କ'ଣ କରିବି, କ'ଣ କରିବି, କ'ଣ କରିବି, ଏମିତି ହେଉଛି।
ବର୍ତ୍ତମାନ ମୋ ବୋଲତି ବନ୍ଦ ଅଛି।
କୋଉଠି କାହିଁ ଗାଳି ଶୁଣିକି?
ସେ ଗାଳିର ଭିଡ଼ିଓଟା କରିଥିଲେ ବେଟର ହେଇଥାନ୍ତା।
ତମ ମାଆକୁ ସବୁବେଳେ ଭିଡ଼ିଓରେ ଆଣ। ସତରେ କହୁଛନ୍ତି? ଆ ଖେଳୁଛୁ, ଜେଜେମା ସାଙ୍ଗେ ଖେଳୁଛୁ। ନମସ୍କାର, ଜୟ ଜଗନ୍ନାଥ। ଆଉ ଗୋଟେ ନୂଆ ଭିଡ଼ିଓକୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ଆଉ ଯାହା ସବୁ କାମ ଅଛି, ଏବେ ଯାଇକି ସବୁ ଆରମ୍ଭ କରିବା। ଏଡ଼ିଟିଂ ଫେଡ଼ିଟିଂ କାମ ଅଛି ବାକି, ରିଲ୍ ପଡ଼ିବ, ବ୍ଲଗ୍ ପଡ଼ିବ, ଦୁନିଆ ଜିନିଷ ବାକି ଅଛି। ଆଉ ସେପଟେ କ'ଣ ରୋଷେଇବାସ ସବୁ ଚାଲିଲାଣି, ଦେଖିଦେବା କ'ଣ ରୋଷେଇବାସ କେମିତି ହେଉଛି। ଆଉ ଆଜି ସନ୍ଧ୍ୟାବେଳେ ଗୋଟେ ପ୍ଲାନ୍ କରୁଛୁ ଗୋଟେ ଜାଗାକୁ ଯିବା ପାଇଁ, ଦେଖିବା ପସିବଲ୍ ହେଉଛି କି ନାହିଁ। ତ ଭିଡ଼ିଓକୁ ଦେଖୁଥାନ୍ତୁ, ଏନ୍ଜୟ କରୁଥାନ୍ତୁ। ଆଉ ଯଦି ଆପଣ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ ଆଉ ଛୋଟିଆ କମେଣ୍ଟ ଗୋଟେ ଦେଇଦିଅନ୍ତୁ। ତ ଚାଲନ୍ତୁ, ଭିଡ଼ିଓକୁ ଏନ୍ଜୟ କରନ୍ତୁ। ଦେଖନ୍ତୁ, ଆମ ଚୁଗୁଲୁ ନିଜ ହାତରେ ଫାର୍ଷ୍ଟ ଟାଇମ୍ ପାଇଁ ପଖାଳ ଖାଉଛି। ଦେଶୀ ଟୋକାଟା ଆମର ହେଲା, ପଖାଳ ଖାଉଛି ଟୋଟାଲି। ଚୁଗୁଲୁ।
ମିକ୍ସଚର ଖା।
ଚୁଗୁଲୁ, ଚୁଗୁଲୁ।
ମିକ୍ସଚର ଖା।
ମିକ୍ସଚର, ମିକ୍ସଚର ଖାଇଲୁ, ମିକ୍ସଚର ଖା। ହଁ, ମିକ୍ସଚର ଖା, ହଁ।
ଏଇଟା ନେ, ଏଇଟା ପିଆଜ ଖା। ନେ।
ହେଇଗଲା। ଦେଖ, ଆମ ପୁଅ ଫାର୍ଷ୍ଟ ଟାଇମ୍ ପାଇଁ ପଖାଳ ହାତରେ ଖାଉଛି। ତାକୁ ଆଗରୁ ହାତରେ ଖୁଆଉଥିଲା, ସେ ହାତରେ ଖାଉଛି, ତାକୁ ଖୁଆଇ ଦେଉଥିଲା ଆଗରୁ। ରେଡ଼ି, ଟିକେ ହାଇ କହିଦେଲୁ।
ହାଇ କରିଦେ।
ହାଇ କହିଦେ ଟିକେ। ହଁ, ଖାଇଲା ବେଳେ ବି ସେ ହାଇ କହୁଛି। ହାଇ କହିଦେ ଟିକେ, ଟିକେ ହାଇ କହିଦେଲୁ। ହଁ, ଆମ ଚୁଗୁଲୁ ଏବେ ପଖାଳ ଖାଇକି ଆସିଲା। ମୁଁ କହିଲି ଆସି ଭିଡ଼ିଓ କରିବା, ଦୌଡ଼ିକି ପଳେଇଲା। କାନ୍ଦୁଥିଲା, ଦୌଡ଼ିକି ପଳେଇଲା ଆମ ପାଖକୁ। ଓ, ସବୁ ବୁଝିପାରୁଛି। ହଁ, ଟିକେ ଫ୍ଲାଇଂ କିସ୍ କରିଦେଲୁ। ଫ୍ଲାଇଂ କିସ୍, ଫ୍ଲାଇଂ କିସ୍ କରିଦେଲୁ। Flying kiss, flying kiss, flying kiss କରିଦେଲୁ। ଶାଶୁ ବୋହୂ ଲାଗିଛନ୍ତି ରୋଷେଇରେ। ବୋଉ, କ'ଣ ରୋଷେଇ ହେଉଛି? ବୋଉ, କ'ଣ ରୋଷେଇ ହେଉଛି? ଭେଣ୍ଡି ଆଳୁ। କ'ଣ ଖାଲି ତ ଚୁଙ୍ଗୁଡ଼ି ଆର ଆଙ୍କର ଖାଲି ସବୁବେଳେ ଚିଙ୍ଗୁଡ଼ି, ଭେଣ୍ଡି ଆଳୁ ସାରୁ।
ଆଉ କଲରା ଆଳୁ ସିଝା ହଉଛି।
ଆଉ କ'ଣ ବେସର ପକେଇ କରୁଛୁ? ହେଁ, ରେଡି।
କଲରା ଆଳୁ ସିଝା।
ତତେ କହୁଛନ୍ତି ଲୋକ, ଆଉ ତ ବୋଉ ତମ ମାଆକୁ ସବୁବେଳେ ଭିଡ଼ିଓରେ ଆଣ। ସତରେ କହୁଛନ୍ତି? ଆ ସତରେ? ହଁ ବା, କହୁଛନ୍ତି ମା ବାପାଙ୍କୁ ଟିକେ ଭିଡ଼ିଓ ସବୁବେଳେ ଆଣ। ହେଲା, ଏଇଠି ଆମର ଭାଉଜ ତାଙ୍କର ରୋଷେଇ ମାତିଛନ୍ତି। ଆଉ ଭେଣ୍ଡି ଭଜାଟା ଏଇଟା ଭଲ ବି ଭାଜିଛନ୍ତି। ଦେଖିବା, ଟିକେ ଖାଇକି ଦେଖିବା, ଖାଇଟେ ଦେଖିବା କେମିତି ଲାଗୁଛି। ଭେଣ୍ଡି ଭଜା ଖାଲି ଖାଇବା ମଜା ଲାଗେ ଖାଇବାକୁ। ନା, ଭଲ ଲାଗୁଛି। ଆଉ ଗୋଟେ ଖାଇଦେବା। ରେଡି। ବାପା ଚୁଗୁଲ ତଳେ କେମିତି ଗଡୁଛନ୍ତି। ଏ କ'ଣ ହଉଛି କି ତମର? ଏ ଚୁଗୁଲୁ, ତୁ ଖେଳୁଛୁ? ଜେଜେମା ସାଙ୍ଗେ ଖେଳୁଛୁ? ଏ କ'ଣ ତ ଗାଧୋଇ ପାଧୋଇ ରେଡ଼ି ହେଇକି ଆସିଲି। ଦେଖିବା ଲଞ୍ଚଟା କ'ଣ ହେଇଛି, ଖାଇଦେବା। ସନ୍ଧ୍ୟାବେଳକୁ ସବୁ ବଢ଼ିଆ ବଢ଼ିଆ ଜିନିଷ ଅଛି ଦେଖିବା। ପୁଣି ସନ୍ଧ୍ୟାବେଳେ ପୁରା ମସ୍ତ ମସ୍ତ ସବୁ କାମ ଅଛି କରିବା। ଖାଇବି ଦେଇ ଟିକେ ଭିଡ଼ିଓ ଫିଡ଼ିଓ ଏଡ଼ିଟ୍ କରିବା, ତାପରେ ଦେଖିବା। ଦେଖନ୍ତୁ, ଆମର ଭାତ, ମୋ ଫେଭରେଟ୍ ଭେଣ୍ଡି ଆଳୁ ତରକାରୀ, ପୁରା ବେସର ଦିଆ ହେଇକି ହେଲା ରେଡ଼ି। ଏଇଠି ହେଲା ଆମର କଲରା ଆଳୁ ଚକଟା ହେଇଛି, ବହୁତ ତାକୁ ଚକଟୁଛି, ମସ୍ତ ଲାଗିବ। ତା ସାଙ୍ଗେ ହେଲା ଡାଲି। ଭେଣ୍ଡି ଆଳୁ ତରକାରୀ, ଆମ୍ବୁଲ ପଡ଼ିଛି, ଦେଖୁଛୁ, ଆମ୍ବୁଲ ପଡ଼ିକି ହେଇଛି ଭେଣ୍ଡି ଆଳୁ ତରକାରୀ। ମହୁ ପୁରା। ଟିକେ ଲୁଣ ଫୁଣ ରସୁଣ ଫସୁଣ ପକେଇ ଚକୁଟି ଦେବା ପୁଣି କଲରା ଆଉ ଆମର ଆଳୁ ଚକଟା। କ'ଣଟେ ରସୁଣଟା ତ ମୁଁ ଚକୁଟି ଦେଉଛି। ବୋଉ ଚକୁଟି ଦେବ ପୁରା ମସ୍ତ। ବୋଉ ବାପା ବଢ଼ିଆ ଚକୁଟି ଦିଅନ୍ତି। ବାପା ଚକୁଡ଼ି ଆହୁରି ବଢ଼ିଆ ଚକୁଡ଼ନ୍ତି।
ରସୁଣ ଚକୁଟି ଦେଲି।
ରସୁଣ ଚକୁଟି ଦେଇଛି, ତୁ ଚକୁଟି ଦେ। ତୁ ଖାଇବୁନୁ କି? ହେଁ, ଭାତ ଆଣିଲୁ? ଓକେ। ଓ ରେଡ଼ି, ଜମିଗଲା। ଭେଣ୍ଡି ଆଳୁ ତରକାରୀଟା କେମିତି ମସ୍ତ ହେଇଛି।
A few hours later.
ତ ମୁଁ ବସି ଏଡ଼ିଟିଂ ଚଲେଇଥିଲି ମୋର। କାଲି ଗୋଟେ ଭିଡ଼ିଓ ଅପଲୋଡ଼ ହେବ ମୋର ମେନ୍ ଚ୍ୟାନେଲରେ। ଆପଣଙ୍କ କଟକୀ ଭାଉଜ ଅଫିସରେ ଆସି ପହଞ୍ଚିଗଲେ, ମୋତେ ଫୋନ୍ଟା ମାରିଦେଲେ, ଆସ ମୁଁ ଗାଡ଼ି ଶିଖେଇବି। ତ ମୁଁ କହିଲି ହଁ, ଠିକ୍ କଥା, କାହିଁକିନା ତାକୁ କଣ୍ଟିନ୍ୟୁ ଗାଡ଼ିଟା ଶିଖେଇଲେ, ସେ ଗାଡ଼ିଟା ଶିଖେଇଲେ ମୋର ବି ଫାଇଦା, କାହିଁକିନା ମୁଁ ବସିବି, ସେ ଚଲେଇବ, କାହିଁକିନା ମୁଁ ଏବେ ଚଲଉଛି, ସେ ବସୁଛି। ତମେ ଫଟାଫଟ ମୁଁ ଯାଉଛି, ତା ପାଖରେ ପହଞ୍ଚିବି। କଟକୀ ଭାଉଜ।
ଏ ପ୍ଲିଜ don't call.
ଆସିଲ?
Don't call me କଟକୀ ଭାଉଜ।
ଆଉ ତମେ କୋଉ ଭାଉଜ?
ମୋ ନାଁ ସୋରା, not କଟକୀ ଭାଉଜ।
ସୋରା ନା ଆଉ କଣ? ତମେ କଟକୀ ଭାଉଜ ବୋଲି ସମସ୍ତେ ଜାଣିଛନ୍ତି।
ନାଇଁ, ଦରକାର ନାହିଁ। ମୋ ନାଁ ଯାହା ସେଇଟା ଠିକ।
ସତରେ?
ସେ କଟକୀ ଭାଇ, ତମେ କଟକୀ ଭାଇନା ଠିକ ଅଛ, ମୁଁ କଟକୀ।
କଟକୀ ଭାଉଜ ଆସିଗଲେ ଆମର। କଟକୀ ଭାଉଜ ଏବେ ଗାଡ଼ି ଶିଖିବେ। ଶିଖିବୁ ଗାଡ଼ି ତ?
ହଁ।
ଏବେ ଗାଡ଼ି ଚଲେଇବା ପାଇଁ ଆମର ପ୍ଲେୟାର ରେଡ଼ି।
ଫିଲ୍ଡ ବି ରେଡ଼ି। ଏବେ ପ୍ଲେୟାର ମାଡ଼ି ଚାଲିବେ। ମେନ୍ ରୋଡ଼ ଦେଖନ୍ତୁ, ରୋଡ଼ ଉପରକୁ ମାଡ଼ି ଚାଲିବେ ପୁଣି। ହେଲା, ରେଡ଼ି ତ? ଚାଲ।
ତମ ଭଳିଆ ନା କଣ?
ଚାଲ, ଗିଅରଟା ପକା, 2 ନମ୍ବର ପକା। ହାଉଲେ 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 ହାଉଲେ।
ହଁ, ମାନେ ତମେ ଏମିତି ଯଦି ମାନେ କହୁଛ।
ଆରେ ବାଦାମବାଡ଼ି, ବାଦାମବାଡ଼ି, ବାଦାମବାଡ଼ି। Link road, link road, link road. ଡାହାଣ ପଟୁ କଣ ନଉଛୁ? ବାଁ ପଟେ ଗାଡ଼ିଟା ଚଲେଇବୁ ନା ଆଉ।
କାହିଁକି? ମୁଁ ଏପଟେ ଚଲେଇବି, ମୁଁ ଏପଟେ ଚଲା ଜାଣିଛି।
ଜାଣିଛୁ ତ?
ହଁ।
ସିଓର?
ସିଓର ଜାଣିଛି।
ସିଓର? ଖା ମେରି କସମ।
तुम्हारी कसम खाने से मुझे कुछ
ଏଇଟା ଆମେ ଯାଉଛୁ ଏବେ ଆମର ଏଟା କୋଉ ରୋଡ଼ ଏଟା?
ଏଇଟା ହେଲା ସିଡିଏ ରୋଡ।
ସିଡିଏ ରୋଡ। ଆମର ଏଇ ଡାଇରେକ୍ଟ ଯାଇକି ଅଶ୍ୱିନୀ ହସ୍ପିଟାଲ ପାଖରେ ବାହାରିଛି ଏଇଟା, ନାଇଁ? ନୂଆ ରୋଡଟା ଯୋଉ ହେଇଛି।
ହଁ।
ସେଇ ରୋଡ ଆମେ ଚଲୁଛୁ, କାହିଁକିନା ସେପଟେ ଆମର ଚାଲିଛି ବୈଶାଖୀ ବାଣିଜ୍ୟ ମେଳା, ତ ସେଥିପାଇଁ ସେପଟେ ଟିକେ ପ୍ରୋବ୍ଲେମ୍ ହେଉଥିଲା। ସେପଟେ ରାସ୍ତା ପୁରା ଭିଡ଼ ଅଛି, ବୈଶାଖୀ ବାଣିଜ୍ୟ ମେଳା ଚାଲିଛି। ଆମେ ଏପଟେ ଆରାମସେ ଚଲେଇ ଚଲେଇ ଯିବା ନା କ'ଣ? ଏପଟେ ପୁଣି ଯାଇକି ଏପଟେ ରାଉଣ୍ଡ ମାରିକି ପୁଣି ଏପଟକୁ ଆସିବା ଆଉ, ନା କ'ଣ କହୁଛୁ?
ୟେସ୍।
ଓକେ। ମାନେ ଗାଡ଼ି ଯେତେବେଳେ ସେ ବୁଲେଇଲା, ଏମିତି ୟୁଟର୍ନ ମାଇଲା, ମୋ ଛାତିରୁ ପୁରା ରକ୍ତ ଶୁଖିଗଲା। ମୁଁ କହିଲି ଗଲା ଗଲା, ହାଉଲେ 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 ହାଉଲେ।
ଆରେ ମୁଁ ଜାଣିପାରେ ତମେ ହାଉଲେ ହାଉଲେ କାହିଁ ହଉଛ?
ଆଉ କ'ଣ? ଆରେ ନୂଆ ଶିକାଳି, ନୂଆ ଶିକାଳି, ନୂଆ ଶିକାଳି ଯଦି ଧୀରେ ଧୀରେ ନ ଚଲେଇବ।
ଏ ରୋଡରେ ମୁଁ ଚଲେଇଛି ଗାଡି।
ଏଇ ରୋଡରେ ମୁଁ ସ୍କୁଟି ଚଲେଇଛି ଆଜ୍ଞା।
ନାଇଁ, ମୁଁ ମୋ କାର ଚଲେଇଛି ଏ ରୋଡରେ।
ଚଲେଇଛୁ ତ?
ହଁ।
ହଉ, ନୂଆ ଶିକାଳି ଯାହାହେଲେ ଟିକେ ଛାତି ଧକ ଧକ ହବ ନା। ମୋର ଗାଡ଼ିଟା ମୋର ଏବେ ସଜ ହେଇକି ପୁଣି ଆଇଛି, ରାମ୍ପି ହେଇଥିଲା, ବାଁ ପଟୁ ରାମ୍ପି ହେଇଥିଲା।
ସଜ? ସଜ ନା ସାଜ?
ଏବେ ସେ କ୍ଲେମ୍ କରି ଗାଡ଼ି ମୁଁ ନେଇକି ଆଇଛି, ବାଁ ପଟୁ ଗୋଟେ ଲୋକ ରାମ୍ପି ଦେଇଥିଲା। ଯାହା ଟିକେ ଛାତିରେ ଧକ ଧକ ରହିବ ନା। ଏଇ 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 ଏଇ। ଦେଖ, ସେ ମୋ ମୋବାଇଲ ପକେଇ ପକେଇ ଦେଲାଣି। ଲାଇଟ୍ ହଉନି ବୋଲି ମୋବାଇଲ ଲଗେଇଛି ମୁଁ ସେଇଠି, ସେ ମୋବାଇଲ ବି ପକେଇ ଦଉଛି। ହଉ ଯାହା ଭଲ ଚଲଉଛି, ଧୀରେ ଧୀରେ ଚଲଉଛି। ମାନେ କ'ଣ 5-6 ଦିନ କଣ୍ଟିନ୍ୟୁ ଚଲେଇ ଦେଲେ ତ ହାତ ସେଟ୍ ହେଇଗଲା ତାର, ଅଟୋମେଟିକ୍ ତ ଗିଅର ଅଟୋମେଟିକ୍ ପଳେଇବ, ଅଟୋମେଟିକ୍ ସବୁ ଜିନିଷ ହେଇଯିବ। ବୁଝିଲୁ ତ? ବଡି ମାନେ ମାଇଣ୍ଡ ସେଟ୍ କରିବାର ଅଛି, କୋଉଠି କ'ଣ କେମିତି କ'ଣ କରିବାର ଅଛି। ମାଇଣ୍ଡ ସେଟ୍ ହେଇଗଲେ ଅଟୋମେଟିକ୍ ହାତ ଗୋଡ଼ ଚାଲିବ ସେଇ ହିସାବରେ। ହେଲା, ଗାଡ଼ି ଶିଖିକି ଗୋଟେ ପିଲା ଆଇଲା, ହେଲା, ରାବିଡ଼ି ଖାଉଛି। ଗାଡ଼ିଟା କେମିତି ହେଲା ଆଜି? ଗାଳି ଯେଉଁ ରେଟ୍ରେ ଗାଳି ହେଲା ତାକୁ, ସେଇଥିପାଇଁ ତାକୁ କହିଲା ମୋତେ ରାବିଡ଼ି ଦିଅ, ମୁଁ ଖାଇବି। ହେଁ, ହେଲା ତ ଗାଳି ଏଇରେ।
ସାଇଲେଣ୍ଟ।
ସାଇଲେଣ୍ଟ। କେମିତି ଟ୍ୟୁସନଟା ହେଲୁ ତୁ ଆଜି?
ହେଲି ଆଉ।
କହୁନୁ ଟିକେ, କେମିତି ଟ୍ୟୁସନଟା ହେଲୁ?
ହେଲି ଆଉ।
କେମିତି ହେଲୁ? ହେଁ, ଅଧାରୁ ଓହ୍ଲେଇ ପଇଲା, କହିଲା ମୁଁ ଚଲେଇନି, ତମେ ଚଲାଅ। ଗାଳି କଲି ବୋଲି ତାକୁ ମନ ବୁଝେଇବାକୁ ତାର ଛୋଟ ପିଲା ଭଳିଆ ତାକୁ ଜାଣିକି ଦେଲି କ'ଣ ଯୋଉ ରାବିଡ଼ି। କହିଛି ଯୋଉ ମାଟି ପାତ୍ରରେ ଥିବ ସେ ରାବିଡ଼ି, ମୁଁ ସେଇଟା ଖାଇବି। ଖାଉ ଦେଖୁନ, ସେଇଟା ଖାଉଛି, ମାଟି ପାତ୍ର ବାଲା ରାବିଡ଼ି। ହେଲା। ହେଁ, କେତେ ଶିଖିଲି ଆଜି। ରାସ୍ତା ଉପରେ ଗାଡ଼ି ରଖିଦେଲା, ସେପଟେ ଆଗରୁ ଟ୍ରକ୍ ଆଇଲା, ରହିଗଲା। ହେଲା, ପୁରା ଟ୍ରକ୍ ସାଇଡ଼୍ ଆଇଲା, ଇଏ ପୁରା ଠିଆ କଲା ଗାଡ଼ି, ରାସ୍ତା ଭିଡ଼। ହେଁ।
ଗୋଟେ ଖୁସି।
ଛାନିଆ ହବୁନୁ, ଟ୍ରକ୍ ଆସୁ, ହାତୀ ଆସୁ, ଘୋଡ଼ା ଆସୁ।
ଆରେ ମୁଁ ପ୍ରିଭିୟସ୍ ଭିଡ଼ିଓରେ କହିଥିଲି ଯେ ମୁଁ ଟିକେ ମାନେ ଜନଗହଳି ଭିତରେ ଗାଡ଼ି ଚଲାଏନି।
ନାଇଁ, ଜନଗହଳି ଚଲେଇବୁନି। ଆଜି ଜନଗହଳି ଭିତରୁ ନେଇକି ଯାଇଥିଲି। ଚଲେଇଲେ କ'ଣ ଧୀରେ ଧୀରେ ସାହସ ବଢ଼ିବ ନା, ସାହସ ବଢ଼ିଲେ ହିଁ ତୁ ମାନେ ଚଲେଇ ପାରିବୁ।
ନା, ଠିକ ଠାକ ଥିଲା, ଟିକେ ମଝିରେ ଟିକେ।
ମାନେ ସେ କ'ଣ ଟିକେ ମାନେ କ'ଣ ଯଦି ଲୋକ ଟିକେ ଦି ଚାରିଟା ପଳେଇଲେ କି ଗାଡ଼ି ଆଗରୁ ପଳେଇଲା, ସେ ଟିକେ କ'ଣ ନିଜର କଣ୍ଟ୍ରୋଲ ହରେଇ ଦେଉଛି, ମାନେ ମୁଣ୍ଡ ଦ୍ୱାରା କାମ କରୁନି, କ'ଣ କରିବି କ'ଣ କରିବି କ'ଣ କରିବି ଏମିତି ହେଉଛି। ଠିକ୍ ଠାକ୍ ଅଛି, ଚାଲିଯିବ, କିଛି ଅସୁବିଧା ନାହିଁ। ପୁଣି କହିଲା ମୁଁ ଚଲେଇବିନି। ମୁଁ କହିଲି ଗାଡ଼ି ବୁଲେଇଲି, କହିଲି ବସିବୁ ଚଲେଇବୁ, ନହେଲେ କନଭଳିଆ ଦେବି ଏତେ ତ ଆଜି। ଚଲେଇ ଚଲେଇ ପୁଣି ନେଇକି ଆଇଲା। ଶିଖିଯିବୁ ଶିଖିଯିବୁ, ଜଲ୍ଦି ତୁ ଏକ୍ସପର୍ଟ ହେଇଯିବୁ।
ହଁ, କାଲି ତାହେଲେ ମତେ ଦବ ଗାଡ଼ି?
ହଁ, କାଲି ଦିନ ବେଳା ଆମେ ଯିବୁ, ଗୋଟେ ସୁଟିଂ ଅଛି, ତାକୁ ଟିକେ ଦେବି ଗାଡ଼ି ଚଲେଇବାକୁ। NH ଚଲେଇଛି ବଢ଼ିଆ ସେ ଯେ, କିନ୍ତୁ NH ଚଲେଇବାରେ କ'ଣ ଅଛି, ମେନ୍ ହେଲା ମାର୍କେଟ ଭିତରେ ଚଲେଇବ ନା ଆଉ।
କାଲି ମୁଁ ଆମ ଇଏରେ ଚଲେଇବି ହେଲା।
କୋଉଠି?
ବନ୍ଧରେ।
ତ ଏଇ ହେଲା କଥା। ଆଜି ଟିକେ କେମିତି କ'ଣ ଚଲେଇଲା ଆପଣ ଟିକେ କମେଣ୍ଟ କରି ଜଣେଇବେ। ଏମିତି ତାକୁ ଡେଲି ଡେଲି ଯେମିତି ଗାଳି କରିକି ମୁଁ ଫଟାଫଟ ତ ଗାଡ଼ି ଶିଖେଇଦେବି, ତାପରେ ମୁଁ ହିଁ ପାସେଞ୍ଜର, ସିଏ ହେବ ଡ୍ରାଇଭର। ଓକେ ନା କ'ଣ?
ମୋ ସ୍କୁଟିରେ ତ ଆଜି ପର୍ଯ୍ୟନ୍ତ ତମେ ଗାଡ଼ି ଚଲେଇନ, ମୁଁ ସବୁବେଳେ ଚଲେଇଛି।
ତୋ ସ୍କୁଟର ତ ମୁଁ ସବୁବେଳେ ଚଲାଉଛି ଆଉ।
କେତେବେଳେ ଚଲେଇଥିଲ?
ଆଉ କ'ଣ? ଆଉ ଗପ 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 ଗପ। ହଉ, ତ ଭିଡ଼ିଓଟାକୁ ଏଣ୍ଡ କରିଦେ ଟିକେ ଏଇଠି।
ବର୍ତ୍ତମାନ ମୋ ବୋଲତି ବନ୍ଦ ଅଛି।
କୋଉଠି କାହିଁ ଗାଳି ଶୁଣିକି ରାଗିଗଲା ପୁରା, କହିଲା ମୁଁ ଚଲେଇବିନି ଗାଡ଼ି ଫାଡ଼ି ଆଉ।
ମତେ ଯେ ଗାଳି କରେ ମୋର ଟିକେ ଟେନସନ୍ ହେଇଯାଏ, ଟେନସନ୍।
ଟେନସନ୍। କିଛି କହିପାରିଲାନି। ସେ ଭାବୁଥିଲା କ'ଣ କରିବି, କ'ଣ କହିବି, ଏମିତି କ'ଣ ଗାଳି କଲାଣି, ଏମିତି ଗାଳି କଲାଣି, କ'ଣ କହିବି ଆଉ। କିଛି ଆଉ କହିପାରିଲାନି, ଖାଲି ଅନେଇଲା ରହିଲା, ଅନେଇଲା ରହିଲା। କହିଲା ମୁଁ ଏପଟ କାନ ସେପଟ କାନ ବାହାର କରିଦେବି ଆଉ। ହଉ, ଭଲ କଥା।
ତ ଦେଖା ହବା ନେକ୍ସଟ ଭିଡ଼ିଓରେ। ତ ଜଲ୍ଦି ଜଲ୍ଦି ଲାଇକ୍, ସବସ୍କ୍ରାଇବ, କମେଣ୍ଟ ସବୁ ଯାହା ବାକି ଅଛି କରିଦିଅନ୍ତୁ।
ହଁ, ଆଉ କେମିତି ଗାଡ଼ି ଚଲେଇଲି କୁହନ୍ତୁ ନା କଣ?
ସେ ଗାଳିର ଭିଡ଼ିଓଟା କରିଥିଲେ ବେଟର ହେଇଥାନ୍ତା।
ଗାଡ଼ିର ଭିଡ଼ିଓ ମୁଁ କରିପାରିଲିନି, କାରଣ ମୁଣ୍ଡ ମୋ ଟେନସନ୍ ଅଛି। ମୁଁ ଗାଡ଼ି କ'ଣ ଭିଡ଼ିଓ କରିବି ଯେତେବେଳେ ହେଲା ରାସ୍ତା ଭିଡ଼, ମୁଣ୍ଡ ଟେନସନ୍, ସେତେବେଳେ ଭିଡ଼ିଓ କ'ଣ କରିବି? ହଉ।
ହଉ।
ହଉ, ରହିଲୁ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।